ଦର୍ଶକ ବନ୍ଧୁ, ଯିଏକି କଥା କଥାରେ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଶାନ୍ତିରେ ଶୋଉନାହାନ୍ତି, ରାତିରେ ସେମାନଙ୍କୁ ନିଦ ହେଉନାହିଁ, ସେମାନେ କୁଆଡ଼େ ରାଜ୍ୟ କଥା ଚିନ୍ତା କରୁଛନ୍ତି, ଓଡ଼ିଶାକୁ ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ ସେମାନେ ଅହରହ ଚିନ୍ତା କରୁଛନ୍ତି, ଓଡ଼ିଶାର ଉନ୍ନତି କଥା ଚିନ୍ତା କରୁଛନ୍ତି, ସବୁଥିରେ ଟ୍ୱିଟ୍ କରି ପକାଉଛନ୍ତି, ସବୁଥିରେ ସୋସିଆଲ ମିଡ଼ିଆରେ ଆସିକି ଅନର୍ଗଳ କହି ପକାଉଛନ୍ତି। ରାତି ପାହିଲେ ଏମାନେ ନୀତି ନିୟମ ଆଇନ କାନୁନ କଥା କହୁଛନ୍ତି। ଏଠି ରାଜ୍ୟ ସରକାର ଏମିତି କାହିଁ କଲେ, ସେଠି ରାଜ୍ୟ ସରକାର ସେମିତି କାହିଁ କଲେ, ଏଠି କାହିଁକି ଦଳୀୟ ସ୍ୱାର୍ଥକୁ ଦେଖିଲେ, ସେଠି କାହିଁକି ସେ ଲୋକକୁ ହଇରାଣ କଲେ। ଯେଉଁ ରାଜନୈତିକ ଦଳର ନେତାମାନେ ରାତି ପାହିଲେ ସେମାନେ ଏଭଳି କାମ କରୁଛନ୍ତି। 5 ଦିନ ହେଲାଣି ବିଧାନସଭା ଚାଲିପାରୁନାହିଁ, ଏକଥାକୁ କ'ଣ ଭାରତୀୟ ଜନତା ପାର୍ଟିର କୌଣସି ନେତା ଦେଖିପାରୁନାହାନ୍ତି? ଏ ଖବର କାହାରି ଆଖିରେ ପଡ଼ୁନି? ମାନ୍ୟବର ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ କୀର୍ତ୍ତିରାଜି କେହି ଜାଣିପାରୁନାହାନ୍ତି ନା ସମସ୍ତେ ବର୍ତ୍ତମାନ ପଶ୍ଚିମବଙ୍ଗ ପଳେଇଛନ୍ତି ନା ଅନେକ ଆସାମ ପଳେଇଛନ୍ତି? ନିର୍ବାଚନୀ ପ୍ରଚାର କରିବା ପାଇଁ ସମସ୍ତେ କ'ଣ ଓଡ଼ିଶାରୁ ପଳେଇଛନ୍ତି କି? କାହିଁକିନା ଆମେ ତ ଦେଖିବାରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମବଙ୍ଗରେ ଗୁରୁ ଦାୟିତ୍ୱ ନେଇଛନ୍ତି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କ ଠାରୁ ଆଶା କରାଯାଉଥିଲା ସମ୍ଭବତଃ ସିଏ କିଛି କହିପାରନ୍ତି, ସିଏ ବି କିଛି କହୁନାହାନ୍ତି। ସେ ତ ଜାତୀୟ ଗଣମାଧ୍ୟମରେ ପଶ୍ଚିମବଙ୍ଗ କିଭଳି ଭାବେ ଜିତିବେ ତାକୁ ନେଇକି ବିତର୍କ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ତ ନିର୍ବାଚନୀ ମଇଦାନରେ ଅଛନ୍ତି ଏବଂ ଯିଏ ରାଷ୍ଟ୍ରୀୟ ଉପସଭାପତି ମାନ୍ୟ ବୈଜୟନ୍ତ ପଣ୍ଡା ମହୋଦୟ ଆସାମ ଦାୟିତ୍ୱରେ ଅଛନ୍ତି। ସମୀର ମହାନ୍ତି ତ କିଛି କରିପାରିବେ ନାହିଁ, ଏକଥା ସମସ୍ତଙ୍କୁ ଜଣା, ଯଦିଓ ସେ ଦଳର ସଭାପତି ଅଛନ୍ତି, କିନ୍ତୁ ସେମିତି କିଛି ତାଙ୍କୁ ଯଦି ଇନଷ୍ଟ୍ରକ୍ସନ ନ ଆସିବ ତାହେଲେ ସିଏ ମୁହଁ ଖୋଲିବେ ନାହିଁ।
ନାଇଁ ସୁଧାଂଶୁ ବାବୁ, ସମୀର ମହାନ୍ତିଙ୍କର ଧୈର୍ଯ୍ୟ ନାହିଁ।
5 ଦିନ ବିତିଲାଣି ସୁନୀଲ ବାବୁ, ଆଉ କେତେ ଧୈର୍ଯ୍ୟ ଦରକାର?
ସମୀର ବାବୁଙ୍କର ଏଇଥିପାଇଁ ଧୈର୍ଯ୍ୟ ନାହିଁ, ଆପଣ ଯଦି ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଯେତେବେଳେ ସମୀର ବାବୁଙ୍କ ନେତୃତ୍ୱରେ ଘେରାଉ କରାଗଲା ଚାଷୀମାନଙ୍କ ପାଇଁ, ଯେତେବେଳେ ପୋଲିସ ସମୀର ମହାନ୍ତିଙ୍କ ଟିମ୍କୁ ଗଣ୍ଡଗୋଳ କରିବା ଅଭିଯୋଗରେ ଯେତେବେଳେ ଅଟକ ରଖିଲା, ସମୀର ବାବୁ ଗୋଟିଏ ରାତି ରହିପାରିଲେ ନାହିଁ।
କଣ ସଭାପତି?
ଆପଣ ସମୀର ବାବୁଙ୍କ ଠାରୁ ଆଶା କରୁଛନ୍ତି ଯେ ଗଣତନ୍ତ୍ରରେ ଯୋଉ ଆନ୍ଦୋଳନ ଏବଂ ବିକ୍ଷୋଭର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଦେଇ ସମୀର ମହାନ୍ତି ଭଳି ରାଜ୍ୟ ସଭାପତି ଯାଇପାରିବେ, ଯାହାର ଧୈର୍ଯ୍ୟ ନାହିଁ?
ଇସ୍ତଫା ଦେଇ ଦିଅନ୍ତୁ ମାନ୍ୟ ସମୀର ମହାନ୍ତି, ଇସ୍ତଫା ଦେଇ ଦିଅନ୍ତୁ। ଯଦି ତାଙ୍କ ଦଳର ଜଣେ ବିଧାୟକ ଏକ ଅଶୁଭ ପରମ୍ପରା ସୃଷ୍ଟି କରୁଛନ୍ତି ବିଧାନସଭାରେ, ଆଉ ଏହାକୁ ନେଇକି ଯଦି ଜଣେ ସଭାପତି ହିସାବରେ ପଦୁଟିଏ କହିପାରିବେନି, କାହିଁକି ସେ ପଦବୀରେ ବସିଛନ୍ତି? ନାଁକୁ ରବର ଷ୍ଟାମ୍ପ। ଆଜି ରାତିରେ ଛାଡ଼ିଦେବା କଥା ସୁନୀଲ ବାବୁ, ଆଜି ରାତିରେ ସଭାପତି ପଦ ଛାଡ଼ିଦେବା କଥା।
ନାଇଁ, କିଏ ହୁଇପ୍ ଜାରି କରିଛି ଦର୍ଶକ? କିଏ ହୁଇପ୍ ଜାରି କରିଛି ଭାରତୀୟ ଜନତା ପାର୍ଟିର ଯେ ସୁଭାଷ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ନିଷ୍ପତ୍ତି, ଆତ୍ମହତ୍ୟା ଉଦ୍ୟମ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର କେହି ନେତା ମୁହଁ ଖୋଲିବେ ନାହିଁ?
ନା ସୁନୀଲ ବାବୁ, ହୁଇପ୍ ଜାରି ହେଇନାହିଁ। ଆପଣ କହିପାରନ୍ତି ଏକ ଅଘୋଷିତ ହୁଇପ୍ ବୋଲି କହିପାରନ୍ତି, କିନ୍ତୁ କଥା ହେଉଛି ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ପ୍ରବୃତ୍ତି ହେଉଛି ଏଭଳି ଭାବେ, ସେମାନେ ପ୍ରତିଟି କଥାରେ ଶସ୍ତା ଲୋକପ୍ରିୟତା ହାସଲ କରିବାକୁ ଚେଷ୍ଟା କରନ୍ତି ଏବଂ ପ୍ରତିଟି ପ୍ରସଙ୍ଗରେ ସୁନୀଲ ବାବୁ ସେମାନେ ଯାହା ତାଙ୍କ ଉପରକୁ ଆସେ ତାକୁ ଏଡ଼େଇ ଚାଲିଯିବାକୁ ଚେଷ୍ଟା କରନ୍ତି। ଦେଖୁଛନ୍ତି ତ, ଦେଶରେ 300 ଚାଷୀ ଶହୀଦ ହେଇଗଲେଣି, 3 ମାସରୁ ଅଧିକ ସମୟ ଧରିକି ଆନ୍ଦୋଳନ ଚାଲିଛି ଦେଶ ସାରା ସୁନୀଲ ବାବୁ।
ମାନେ ଦେଶର ମୁରବୀ ଯଦି ଜିଦ୍ ରହିବେ, ତାହେଲେ ଓଡିଶାର ବିଧାୟକ, ଭାରତୀୟ ଜନତା ପାର୍ଟିର ନେତା
କଣ ଶିଖିବେ? କଣ ଶିଖିବେ? କଣ ଶିଖିବେ ସୁନୀଲ ବାବୁ? ଗୋଟେ ଚାଷୀ ଆନ୍ଦୋଳନ ତ ଆଉ ଗୋଟେ ବ୍ୟାଙ୍କ ଧର୍ମଘଟ। ଆଉ କିଛି ଦିନ ପରେ ତ ସମସ୍ତେ ରାଜରାସ୍ତାକୁ ଆସିବେ। ଯେଉଁଭଳି ଭାବେ ତୈଳ ଦର ବୃଦ୍ଧି ସମସ୍ତଙ୍କୁ ବାଧୁଛି, ଅର୍ଥମନ୍ତ୍ରୀ ଯେତେବେଳେ କହିଦେଇଛନ୍ତି ଯେ ଜିଏସଟି ପରିସରରେ ଆସିବ ନାହିଁ, ଅର୍ଥାତ୍ କୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ କମିବ ନାହିଁ। ଏହାପରେ ବି ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ଯୋଉ ଓରିଏଣ୍ଟେସନ, ଯୋଉ ଟ୍ୟୁନିଂ ଯେ ନାଇଁ, ମିଛ ହେଲେ ବି ଆମକୁ ଆମ କଥାରେ ଷ୍ଟାଣ୍ଡ କରିବାକୁ ପଡ଼ିବ। ଯିଏ ଯାହା କହୁ, ଓଡ଼ିଶାବାସୀ ଯାହା କୁହନ୍ତୁ, ଗଣମାଧ୍ୟମ ଯାହା କହୁ, ବୁଦ୍ଧିଜୀବୀ ଯାହା କହୁ, ସମାଜସେବୀ ଯାହା କୁହନ୍ତୁ, ଶାସକ ଦଳ ଯାହା କୁହନ୍ତୁ, ପଚାରୁଛି କି? ଆମେ ତ କେନ୍ଦ୍ରରେ ଶାସନରେ ଅଛୁ ନା। ତେଣୁକରି ଆମେ ଯୋଉ କଥାକୁ କହିଛୁ ସେଥିରେ ହିଁ ଷ୍ଟାଣ୍ଡ ରହିବୁ। ବୋଧହୁଏ ଏହି କଥାରେ ଭାରତୀୟ ଜନତା ପାର୍ଟିର ନେତାମାନେ ସୁନୀଲ ବାବୁ ଚାଲୁଛନ୍ତି। ଯଦି ଏଭଳି ପରିସ୍ଥିତି ବାରମ୍ବାର ଘଟେ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଯଦି ଚରିତ୍ରରେ କୌଣସି ପରିବର୍ତ୍ତନ ଆସେ ନାହିଁ ସୁନୀଲ ବାବୁ, ତାହେଲେ ଇଏ ଡକ୍ଟର ଦେବେନ୍ଦ୍ର ପ୍ରଧାନ କ'ଣ, ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ତୁଙ୍ଗ ନେତାମାନେ ଅଛନ୍ତି ସମସ୍ତଙ୍କ ପାଇଁ ଇଏ ଏକ ସବୁଠୁ ବଡ଼ ଅପମାନ।